କଳାବୁଦା ବ୍ୟବସାୟୀ ଜୀଅନ୍ତା ପୋଡ଼ି ମୃତ୍ୟୁ ଘଟଣା। ଆଜି ସକାଳୁ ସକାଳୁ ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ ସହ ସନ୍ଧାନୀ କୁକୁର ଆଣି ତଦନ୍ତକୁ ଜୋରଦାର କରିଛି। ସୂଚନା ଅନୁଯାୟୀ, କଳାବୁଦା ବାରୁଣୀ ବଜାର ବ୍ୟବସାୟୀ ସୁବାସ ମଲ୍ଲିକଙ୍କ ଦୋକାନ ପୋଡ଼ିଯିବା ଓ ସୁବାସ ଜୀଅନ୍ତା ପୋଡ଼ି ହୋଇ ମୃତ୍ୟୁ ଘଟଣାକୁ ଆଜିକୁ 5 ଦିନ ପୂରିଛି। ଆଜି ସକାଳୁ ସକାଳୁ ଘଟଣାସ୍ଥଳରେ ସୁବାସ ନିଜର ବ୍ୟବସାୟରେ ବ୍ୟବହାର କରିଛି ପ୍ଲାଷ୍ଟିକ ବାସନ କୁସନ ଓ କିଛି ନିଜର ଓଜନ ସାମଗ୍ରୀ ପରିବାର ଦୋକାନ ଆରପଟ ନଦୀବନ୍ଧ କଡ଼ରେ ପଡ଼ିଥିବା ଦେଖି ପୋଲିସଙ୍କ ନଜରକୁ ଆଣିଥିଲେ। ପରେ ପରେ ମାମଲାର ତଦନ୍ତକାରୀ ଅଧିକାରୀ ସବ୍ ଇନ୍ସପେକ୍ଟର କୈଳାସ ପରିଡ଼ାଙ୍କ ନେତୃତ୍ୱରେ ସନ୍ଧାନୀ କୁକୁର ଆଣି ତଦନ୍ତକୁ ଜୋରଦାର କରିଛି। ଖାଲି ଏତିକି ନୁହେଁ, ବଜାରରେ ବିଭିନ୍ନ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ବି ଯାଞ୍ଚ କରିଛି। ସେପଟେ ବଜାରରେ ଲାଗିଥିବା ସିସିଟିଭି ଫୁଟେଜରେ ଘଟଣା ଦିନ ରାତି ପ୍ରାୟ 12ଟା 15 ମିନିଟରେ ଜଣେ ଯୁବକ ନିଜକୁ ଘୋଡ଼ାଇ ହୋଇ ଆସିବା ସହ ମାତ୍ର 7 ମିନିଟ୍ ମଧ୍ୟରେ ଫେରିଥିବା ଦୃଶ୍ୟ ପୋଲିସର ସନ୍ଦେହୀ ଆଖିକୁ ଆହୁରି ସନ୍ଦିହାନ କରିଛି। କେବଳ ସେତିକି ନୁହେଁ, ଏହାର କିଛି ସମୟ ମଧ୍ୟରେ ଗୋଟିଏ ସ୍କୁଟିରେ ଜଣେ ଯୁବକ ଆସିବା ଓ ଫେରିବା ସମୟରେ ବଜାରରେ ଥିବା ବୁଲା କୁକୁର ଆଡ଼େ ସାଢ଼େ କ୍ଷିପ୍ର ଗତିରେ ଦୌଡ଼ିବା ଦୃଶ୍ୟକୁ ପୋଲିସ ଗୁରୁତ୍ୱର ସହ ନେଇଥିବା ବେଳେ ସେହିଦିନ ରାତ୍ରିରେ ସୁବାସ ଭୋଜି କରିଥିବା ମଣ୍ଡପରେ ଲାଗିଥିବା ସିସିଟିଭି ଫୁଟେଜର ବ୍ୟାକଅପ୍ ନଥିବାରୁ ପୋଲିସ ତଦନ୍ତ ଟିକିଏ ବିଳମ୍ବ ହେଉଛି ବୋଲି ଥାନା ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ପରିବାରଙ୍କ ଅଭିଯୋଗ ଅନୁଯାୟୀ, ପେଟ୍ରୋଲ ବିକ୍ରିକୁ ନେଇ କିଛିଦିନ ପୂର୍ବରୁ ସେହି ଗ୍ରାମର ଜଣେ ଯୁବକଙ୍କ ସହ ଝାମେଲା ହୋଇଥିବା ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା କହୁଛନ୍ତି। ଏହି ତଦନ୍ତ ବେଳେ ଅନ୍ୟ ଗୋଟିଏ ରୋଚକ ତଥ୍ୟ ପୋଲିସ ହାତକୁ ଲାଗିଛି। ସବୁ ଦିଗ ତଦନ୍ତ ଭିତରେ ପୋଲିସ ସତ ଓଗାଳିବାକୁ ଲାଗିଥିବା ବେଳେ ପରିବାର ଅଭିଯୋଗ କରୁଥିବା ଆଧାରରେ ପୋଲିସ ଅଧିକ ମାତ୍ରାରେ ତଦନ୍ତକୁ ଶାଣିତ କରୁ ବୋଲି ଉକ୍ତ ଗ୍ରାମର ବୁଦ୍ଧିଜୀବୀ ବିଜୟ କୁମାର ନାୟକ ଓ ପୂର୍ବତନ ସରପଞ୍ଚ ବିଜୟ ବାରିକ ସମେତ ବଜାର କମିଟି ଓ ବ୍ୟବସାୟୀମାନେ ଦାବି କରିଛନ୍ତି। ତେବେ ଘଟଣାକୁ 5 ଦିନ ବିତି ଯାଇଥିବା ହେତୁ ବହୁ ସୁରାକ ନଷ୍ଟ କରିବା ପାଇଁ ପର୍ଯ୍ୟାପ୍ତ ସମୟ ତଦନ୍ତକୁ ଦିଗହରା କରିବା, ମୃତ୍ୟୁର ପ୍ରକୃତ ସତ ବା ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବା ଅସମ୍ଭବ ହୋଇପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ମୁଁ କଳାବୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ କୁମାର ବାରିକ।
କ'ଣ କହିବେ, ଆଜି ଆପଣଙ୍କ ଅଞ୍ଚଳକୁ ଯେଉଁ ବାରୁଣୀ ବଜାରରେ ଯେଉଁ ଘଟଣାଟି ଘଟିଥିଲା, ସମ୍ବେଦନୀୟ ପ୍ରସଙ୍ଗ, ତା ଦେହରେ ଆଜି ସନ୍ଧାନୀ କୁକୁର ଆସିଥିଲା, ଏ ନେଇକରି କ'ଣ କହିବେ?
ଏ ଯେଉଁ ଘଟଣାଟି କଳାବୁଦା ପଞ୍ଚାୟତରେ ଘଟିଛି, ସୁଭାଷ ମଲ୍ଲିକ ରାତିରେ ଶୋଇବା ବେଳେ ତାଙ୍କୁ ଯେଉଁ ଦୁର୍ବୃତ୍ତ ଅସାମାଜିକ କାମ କରିଛି, ତାକୁ ତ ପଞ୍ଚାୟତବାସୀ ସମସ୍ତେ ଆମେ ଘୃଣା କରୁଛୁ। କିନ୍ତୁ ପୋଲିସ ତା ଦିଗ ପ୍ରତି ତାର ଚେଷ୍ଟା କରୁଛି, ଆମେ ଅନୁଭବ କରୁଛୁ। ପୋଲିସ ପ୍ରଶାସନ ଉପରେ ଆମର ଭରସା ରହୁଛି। ନୂଆ ଅଫିସର ଆସିଛନ୍ତି, ତେଣୁ ସେ ପିଲାଟିକି ଯେଉଁ ଦୁର୍ବୃତ୍ତ ମାରିଛି କେମିତି ଦଣ୍ଡ ପାଇବ କିମ୍ବା ତାର ସାକ୍ଷ୍ୟ ପ୍ରମାଣ ନେବେ। ଟିଭି ଫୁଟେଜ୍, ଟିଭି କ'ଣ ଏଇଟା କହୁଛନ୍ତି?
ସିସିଟିଭି।
ସିସିଟିଭି ଫୁଟେଜଟାକୁ ଯାଞ୍ଚ କରନ୍ତୁ ଏବଂ ତାର କୌଣସି ଶତ୍ରୁତା ଅଛି ବୋଲି ଯେଉଁଟାକ ପବ୍ଲିକରେ ଆଲୋଚନା ହେଉଛି, ତାର ମାସକ ତଳରୁ କିମ୍ବା ରାତି 12ଟା ପରେ ସେ କାହା ସାଙ୍ଗେ କଥାବାର୍ତ୍ତା ହେଇଛି, ଭଲ ମନ୍ଦ କରିଛି, ପୋଲିସ ସେଟାକୁ ତଦନ୍ତ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଛାଡ଼ିଦିଅ, ଛାଡ଼ିଦିଅ।
ବିଜୟ ନାୟକ, ଜିଲ୍ଲା ଉପସଭାପତି, ବିଜେପି ଜିଲ୍ଲା।
କ'ଣ କହିବେ, ଆପଣଙ୍କ ବାରୁଣୀ ବଜାରରେ ଯେଉଁ ଅପ୍ରୀତିକର ଘଟଣା ଗୋଟେ ଘଟିଥିଲା, ଗୋଟେ ଜିଅନ୍ତା ଜାଳି ଦେଇଥିଲେ ଗୋଟେ ଦୋକାନୀକି, ଏ ନେଇକି ଆଜି ସନ୍ଧାନୀ କୁକୁର ଆସିଥିଲେ, ଏ ନେଇକରି କ'ଣ କହିବେ ଆପଣ?
ଦେଖନ୍ତୁ, ଗତ 3 ଦିନ ଧରି ଯେଉଁ ଘଟଣା ଘଟିଛି, ଅତ୍ୟନ୍ତ ହୃଦୟବିଦାରକ ଘଟଣା, ଏହାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଏବଂ ଯେଉଁ ଘଟଣା ଘଟିଛି ତା ପଶ୍ଚାତପଟରେ ଯେଉଁ ଗୋଟେ କନସ୍ପିରେସି ବା ଷଡ଼ଯନ୍ତ୍ରର ସୂଚନା ମିଳୁଛି, ଆସ୍ତେ ଆସ୍ତେ ସ୍ପଷ୍ଟ ହେବାରେ ଲାଗିଛି। ଆମେ ଗତ ଦେଖନ୍ତୁ, ଆମେ ଯେଉଁଦିନ ପୋଡ଼ିଗଲା ସେଦିନ ଆମେ କେବଳ ଦୋକାନର ପୋଡ଼ା ଜିନିଷ ଦେଖିଲୁ, କିନ୍ତୁ ଆଜି ଦେଖୁଛୁ ଦୋକାନ ସାମ୍ନାରେ ମଧ୍ୟ କିଛି ତା'ର ବ୍ୟବସାୟିକ ସରଞ୍ଜାମ ଜାଗୁଲା ହୋଲି ପରିବା ପତ୍ର ବାହାରେ ବିଛଡ଼ାଇ ଫୋପଡ଼ା ହେଇଛି। ଆଜି ସେ ସମୟରେ ଆଜି ଗୋଟେ ତଦନ୍ତ ଭାର ନେଇଛନ୍ତି, ଜିଲ୍ଲା ଡିଏସ୍ପି ନେଇଛନ୍ତି ଏବଂ ତାଙ୍କ ପରଦିନ ମଧ୍ୟ ଆସିଥିଲେ ନୂତନ ଆଇଆଇସି ରହୁଛନ୍ତି ଜଗନ୍ନାଥ ପାଣିଗ୍ରାହୀ ଆସିଥିଲେ, ସେ ମଧ୍ୟ ପ୍ରାଥମିକ ତଦନ୍ତ କରିଛନ୍ତି। ଆଜି ମଧ୍ୟ ପୋଲିସ କୁକୁର ଆସିଥିଲା, କିନ୍ତୁ ଯେହେତୁ ଘଟଣା ଘଟିବା 3-4 ଦିନ ହେଇଗଲାଣି, ତେଣୁ ପୋଲିସ କୁକୁର କିଛି ସନ୍ଧାନ ପାଇପାରିଲା ନାହିଁ, ଯାହା ମାନେ ଫେରିଗଲେ।
କିନ୍ତୁ ଏଇ ଯେଉଁ ଘଟଣା ଘଟିଛି, ସାମଗ୍ରିକ ଘଟଣା ପଛରେ ଗୋଟିଏ ଷଡ଼ଯନ୍ତ୍ରର ଆଭାସ ମିଳୁଛି। ଆଉ ତାଙ୍କ ପରିବାର ଲୋକଙ୍କର କହିବା ଅନୁଯାୟୀ, ଯେତେବେଳେ କବାଟ ଖୋଲିଲେ ସେମାନେ, ନିଆଁ ଲିଭିଗଲା ପରେ ସେ କବାଟଟି ବାହାରୁ ବନ୍ଦ ଥିଲା। ଏବଂ ତା ସହିତ ଆଜି ଖୁବ୍ ଭଲ ଭାବେ ମ୍ୟାଚ୍ ଖାଉଛି, ମଳା ହେଉଛି ଯେ ତାର ଜିନିଷପତ୍ର, ଯେଉଁ ଦୋକାନର ଜିନିଷପତ୍ର ମଧ୍ୟ ସରଞ୍ଜାମ ମଧ୍ୟ ବାହାରେ ଫୋପଡ଼ା ହେଇଛି। ତେଣୁ କୌଣସି ଦୁର୍ବୃତ୍ତ ଏହାକୁ ଫୋପାଡ଼ିଲା ପରେ ତାକୁ ବାହାରୁ ପେଟ୍ରୋଲ ଢାଳି ନିଆଁ ଲଗେଇ ଆମେ ସନ୍ଦେହ କରୁଛୁ। ଏବଂ ପରିବାର ଲୋକଙ୍କର ମଧ୍ୟ ଅଭିଯୋଗ, ସେ ମଧ୍ୟ ଏଫଆଇଆର୍ରେ ମଧ୍ୟ ତାଙ୍କର ପତ୍ନୀ ମଧ୍ୟ କହିଛନ୍ତି ଯେ ସେକୁ ମଧ୍ୟ କିଛି ଲୋକ ତାର ବିବାଦ ଥିଲା, 8-10 ଦିନ ପର୍ଯ୍ୟନ୍ତ ଗୋଟେ ଗଣ୍ଡଗୋଳ ହେଇଥିଲା, ସେ ମଧ୍ୟ ଗଣ୍ଡଗୋଳ ହେଇଥିଲା, ସେ ମଧ୍ୟ ସେ ଦିଗକୁ ମଧ୍ୟ।
ବର୍ତ୍ତମାନ ପୋଲିସ ବିଭିନ୍ନ ସ୍ଥାନରେ ଯେଉଁ ଆପଣଙ୍କ ବଜାର ନିକଟରେ ଯେଉଁ CCTV ଯାଞ୍ଚ କରୁଛି, ପୋଲିସ ହାତ ଝାଡ଼ି ଦେବେ କି? ସନ୍ଧାନୀ କୁକୁର ପରେ ପୋଲିସ ହାତ ଟେକିଦେବେ ବୋଲି ଭାବୁଛନ୍ତି କି? କ'ଣ ଦାବି ରଖିବେ?
ଜଣେ ମିଡ଼ିଆ ବନ୍ଧୁଙ୍କ ମୋବାଇଲରୁ ଦେଖୁଥିଲି କିଛି CCTVରେ କିଛି ଫୁଟେଜ୍ ତାଙ୍କ ମୋବାଇଲରେ ସେ ରଖିଛନ୍ତି ଯେ ରାତି 12ଟା 12:30 କି ଦୁଇ ଜଣ ଲୋକ ସ୍କୁଟିରେ ଆସିବା ଏବଂ ଏଠି ଚଲାବୁଲା କରିବା, ଇଏ ଦିଗକୁ ମଧ୍ୟ ଆମେ ଉପେକ୍ଷା କରିବା, ଅଣଦେଖା କରିବା ଉଚିତ ନୁହେଁ। ଏ ଦିଗ CCTV ଯେତିକି ଅଛି ତାକୁ ଆଧାର କରିକି ତଦନ୍ତ ଯଦି ଆଗେଇବ, ତାହେଲେ ଆମେ ଭାବୁଛୁ ନିଶ୍ଚିତ ଭାବେ ଦୋଷୀ ଧରା ପଡ଼ିବ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ଧନ୍ୟବାଦ।
ପ୍ରଭାକର ମଲ୍ଲିକ।
ସୁଭାଷ ମଲ୍ଲିକଙ୍କର କ'ଣ ହେବେ?
ଭାଇ ମୋର।
କ'ଣ କହିବେ, ଆପଣଙ୍କ ଭାଇକି ଯେଉଁ ଜୀବନ୍ତ ଦଗ୍ଧ କରାଯାଇଛି, ମାରିଦେଇଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, କାହା ଉପରେ ଡାଉଟ୍ ହେଉଛି?
ଏ କିଛି ଦିନ ତଳେ ସିଏ ତାର ଏଇ ଦୋକାନ ତାର ବସିଥିଲା। କିଛି ଦିନ ତଳେ, ସପ୍ତାହ ଭିତରେ ପିଲା ଆସିକିନା ତା ସାଙ୍ଗରେ ଝଗଡ଼ା କରିଥିଲେ।
କେଉଁଠିକା ପିଲା?
ଏଇ ଆମ ଲୋକାଲ ପିଲା।
କାହା ନାଁ?
ନା ଆଜ୍ଞା, ଆମେ ଜାଣିନୁ। ସେଦିନ ରାତିରେ ସେ ଆସି ତ ଝଗଡ଼ା କରିଥିଲା, ଆଉ ରାତିରେ ଆମେ ଆଉ କ'ଣ।
ଯେଉଁ ଝାମେଲା ପରେ?
ଝାମେଲା ପରେ ସବୁଠୁ ସରପଞ୍ଚ ବାବୁ ତାଙ୍କର ବୁଝାବୁଝି କରି ମେଣ୍ଟାମେଣ୍ଟି କରିଥିଲେ। ତା 8 ଦିନ ପରେ ଏ ଜିନିଷ ହେଇଛି ଆଉ।
ଆପଣ ଏଇ ଯେଉଁ ଜିନିଷଟି ହେଲା, ସମାଧାନର 8 ଦିନ ପରେ ଆପଣଙ୍କ ଭାଇଙ୍କ ଦୋକାନକୁ ଜାଳିଦେବା ସହିତ ଆପଣଙ୍କ ଭାଇ ମଧ୍ୟ ପୋଡ଼ିକିରି ମଲେ। ଏ ନେଇକରି ପୋଲିସରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ଆମର ଦରକାର ନ୍ୟାୟ ଦରକାର ଆଜ୍ଞା।
କି ପ୍ରକାର ନ୍ୟାୟ ଚାହୁଁଛନ୍ତି ଆପଣ?
ନ୍ୟାୟ, ସେ ଲୋକ ଫାଶୀ ପାଉ।
ଆଜି କୁକୁର ଆଣିକିରି ବୁଲିକିରି ପଳାଇଲେ।
ହଁ, ଆଜି କେହି ସକାଳେ ଆମେ ଦେଖିଲୁ ତାର କିଛି ସାମଗ୍ରୀ।